ହାଇ, ହ୍ୟାଲୋ, ନମସ୍କାର ଗାଇସ୍। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ସ୍ପୋକେନ୍ ଇଂଲିଶରେ ବହୁତ ସମୟରେ ଆମେ ପରମିସନ୍ ପାଇଁ ଲୋକଙ୍କ ସହିତ ଆମେ କିଛି ସେଣ୍ଟେନ୍ସ ବନେଇଥାଉ। ପରମିସନ୍ ହଉ, ଆପଣଙ୍କର ଅବ୍ଲିଗେସନ୍ ହଉ, ସର୍ଟେନିଟି ହଉ, ୟା ତ ଆପଣଙ୍କର କିଛି ସେଣ୍ଟେନ୍ସେସ୍, ବହୁତ ସାରା ପସିବିଲିଟି ସେଣ୍ଟେନ୍ସେସ୍ ଆମେ ତାକୁ ୟୁଜ୍ କରିଥାଉ। ତ ବଟ୍ ଆମେ ତାକୁ କେଉଁ ୱାର୍ଡ ୟୁଜ୍ କରିବା ଆଉ ତାର ୟୁଜେସ୍ କ'ଣ ଅଛି, ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇବି। ଯେଉଁଟାକି ଫାର୍ଷ୍ଟ ହେଉଛି ଆପଣଙ୍କର ମେ, ମାଇଟ୍ ଆଣ୍ଡ ମଷ୍ଟ। ତ ମୁଁ ପିପିଟିରେ ଆପଣଙ୍କୁ ପୁରା କମ୍ପ୍ଲିଟଲି ବୁଝେଇବା ପାଇଁ ଚେଷ୍ଟା କରିବି। ଡେଫିନେଟଲି ଆପଣଙ୍କୁ କିଛି ଡାଉଟ୍ ରହିବ ତ ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଣ୍ଡ ଆପଣଙ୍କର ଗୋଟେ ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଯାଇକି ଆପଣ ଦେଇପାରିବେ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, କାହିଁକିନା ଆଗାମୀ ସମୟରେ ଆପଣଙ୍କୁ ଏମିତି ବହୁତ ସାରା ଭିଡ଼ିଓଜ ଆପଣଙ୍କୁ ଡେଫିନେଟଲି ଆପଣ ପାଇପାରିବେ। ଆଣ୍ଡ ଯଦି ଆପଣ ଆମ ସ୍ପୋକେନ୍ ଇଂଲିଶ ଲାଇଭ୍ କ୍ଲାସେସ୍ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣଙ୍କ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆମର କ୍ଲାସ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଯଦି ବି କିଛି କ୍ୱେରିଜ୍ ରହୁଛି, ତ ନମ୍ବର ଦିଆଯାଇଛି, ଆପଣ ସେଇ ନମ୍ବରରେ ଆମକୁ କଲ୍ କରିପାରିବେ। ଆଉ କଲ୍ କଲେ ଆମେ ଆପଣଙ୍କ ଯାହା ବି ଡାଉଟ୍ ଥିବ, ତାକୁ ଆପଣ କ୍ଲିୟର କରିପାରିବୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପିପିଟିକୁ ଯିବି, ଲ୍ୟାପଟପ୍କୁ ଯିବି, ଯେଉଁଟାକି ଆପଣଙ୍କୁ ଏକ୍ସପ୍ଲେନ୍ କରିବି what is may, might and must. So please watch it.
So guys, ଯଦି ଆମେ ଫାର୍ଷ୍ଟ ଦେଖିବା, ଏଠି ଆପଣଙ୍କର ଯୋଉ ମେ ଅଛି, ତ ମେଟା ଆପଣଙ୍କର କୋଉ ଜାଗାରେ ୟୁଜ କରିବା? ଆମେ ବେସିକାଲି ଦିଟା ଜାଗାରେ ୟୁଜ କରିଥାଉ। ଗୋଟେ ହେଲା ଆପଣଙ୍କର ପରମିଶନ ପାଖରେ ଆମେ ୟୁଜ କରିବା, ଆଉ ଗୋଟେ ହଉଛି ପସିବିଲିଟି। ତ ଆମେ ଦେଖିବା କି ଏକ୍ଜାକ୍ଟଲି ଯୋଉ ପରମିଶନ ଅଛି, ଆମେ ପରମିଶନ ଜାଗାରେ କେମିତି ୟୁଜ କରିପାରିବା। ଯେମିତି ଆପଣ ଜାଣିଥିବେ, ଆମେ ନର୍ମାଲି ସ୍କୁଲ ଲାଇଫରୁ ହିଁ ୟୁଜ କରି ଆସିଛୁ, ଯୋଉଟା କି ଆପଣ "May I come in, sir? May I come in, sir?" ମୁଁ ଆସିପାରେ କି? ମୁଁ ଆସିପାରେ। "May I leave early?" ମୁଁ ଜଲ୍ଦି ଯାଇପାରେ କି? ତ ଆପଣ ଯଦି ପରମିଶନ ମାଗିବା ପାଇଁ ଚାହୁଁଛନ୍ତି, "May I come in, sir? May I go there? May I take this? May I open the window? May I", ମାନେ ଆପଣ କୌଣସି ଜାଗାରେ ଯଦି ପରମିଶନ ମାଗୁଛନ୍ତି, ତ ଆପଣ ସେଇଟା ଜାଗାରେ ଆପଣ ମେ ୟୁଜ କରିପାରିବେ। ଯେମିତି ଆମେ ନର୍ମାଲି ଆପଣ କ୍ଲାସ ରୁମକୁ ଭିତରକୁ ଯିବା ବେଳେ ଆମେ ଯେତେବେଳେ ଆଗରୁ ଛୁଆବେଳେ ୟୁଜ କରୁଥିଲେ, "May I come in, sir? May I get in, sir? May I eat this chocolate? May I cook for you? May I", ମାନେ ଆପଣ ପରମିଶନ ମାଗୁଛନ୍ତି। ତ ପରମିଶନ ଆପଣ କାହାକୁ ମାଗିପାରିବେ? ଲାଇକ୍ ଆପଣ ସିନିୟର ପାଖରୁ ବା ଆପଣଙ୍କର କିଛି ବସ୍ ଅଛି ଆପଣଙ୍କ ପାଖରେ, ଟିଚର ଅଛି, ତ ଆପଣ ତାକୁ ପରମିଶନ ମାଗିପାରିବେ। ଦେନ୍ ସେକେଣ୍ଡ ଆସିଲା ଆପଣ ପସିବିଲିଟି। ଦେଖିବେ, ପସିବିଲିଟି ଆପଣଙ୍କର ବହୁତ ସମୟରେ ପସିବିଲିଟି ମାନେ ସମ୍ଭାବନା ଅର୍ଥରେ ଆମେ ତାକୁ ୟୁଜ କରୁ। For example, astronaut may discover life in other planets. ଯୋଉ ଆଷ୍ଟ୍ରୋନଟ୍ସ ଅଛନ୍ତି, ସେମାନେ ତାଙ୍କ ଲାଇଫକୁ ଡିସ୍କଭର କରିପାରନ୍ତି ଅଦର ପ୍ଲାନେଟ୍ସରେ। ତ ଅଦର ପ୍ଲାନେଟ ଯୋଉ ଅଛି, ସେମାନେ ଡିସ୍କଭର କରିପାରନ୍ତି। ସେଠି ଆସିଲା ମେ, ପସିବଲ ଅଛି, ମାନେ ହେଇପାରେ। It may rain tomorrow. ତ କାଲି ବର୍ଷା ହେଇପାରେ। ତ କିଛି ଗ୍ୟାରେଣ୍ଟି ନାହିଁ ଯେ ବର୍ଷା ହବ ବୋଲି, ବଟ୍ ଆମେ ତାକୁ ଏକ୍ସାମ୍ପଲ ହିସାବରେ ନେଇପାରିବା। It may rain tomorrow. କାଲି ବର୍ଷା ହେଇପାରେ। ତାପରେ ଆସିଲା you may come today. ତମେ ଆଜି ଆସିପାର। ତମେ ଆଜି ଆସିପାର ମାନେ ତମ ଇଚ୍ଛା, ସେଟା ପସିବଲ ଅଛି, ସମ୍ଭାବନା ଅର୍ଥରେ ଆମେ ତାକୁ ୟୁଜ କଲେ। You may come today. ତମେ ଆଜି ଆସିପାର। ତ ଏଇ ଜାଗାରେ ଆମେ ତାକୁ ୟୁଜ କରିବା ମେ ଜାଗାରେ। ମେଟା ହଉଛି ଆପଣ ଦିଟା ଜାଗାରେ ୟୁଜ କରିବା, ମନେ ରଖିବେ। ଗୋଟେ ହେଲା ଆପଣ ପରମିଶନ ପାଖରେ ୟୁଜ କରିବା, ଦେନ୍ ହଉଛି ପସିବିଲିଟି ପାଖରେ ୟୁଜ କରିବା। ତ ପରମିଶନ ପାଖରେ "May I come in, sir? May I leave, sir?" Possibility. Astronaut may discover the life in other planet, ଯୋଉଠି ଆମେ ସମ୍ଭାବନା ଅର୍ଥରେ ୟୁଜ କରିବା, ସମ୍ଭାବନା ଅର୍ଥରେ। ଓକେ, ତ ଇଏ ଥିଲା ଆପଣଙ୍କର ମେ। ତାପରେ ସେକେଣ୍ଡଲି ଆମେ ଦେଖିବା ଯୋଉ ମାଇଟ୍ ଅଛି ଆପଣଙ୍କର, ଯୋଉ ମାଇଟ୍ ଅଛି, ଆମେ ତାକୁ ଦେଖିବା। ଯୋଉ ଏକ୍ସାମ୍ପଲ ଆପଣ ଦେଇକି ବୁଝେଇବା ପାଇଁ ଚେଷ୍ଟା କରିବି, ମାଇଟ୍ ଟା ଆମେ କୋଉଠି ୟୁଜ କରିବା। ଓକେ, ଯଦି ଆମେ ଦେଖିବା, ମାଇଟ୍ ଆପଣଙ୍କର ଦିଟା ଜାଗାରେ ୟୁଜ ହବ। ଗୋଟେ ହେଲା ପଲାଇଟ୍ ପରମିଶନ। ସେଠି ଆପଣଙ୍କର ନର୍ମାଲ ଥିଲା, ଏଠି ଆସିଲା ପଲାଇଟ୍ ପରମିଶନ। ତ "Might I take you home? Might I take you home?" ତା ମାନେ ମୁଁ ଆପଣଙ୍କୁ ଘରକୁ ନେଇପାରିବି କି? ତ ସେଠି ଆପଣଙ୍କର ପଲାଇଟ୍ ପରମିଶନ ମାଗୁଛନ୍ତି। "Might I take you home?" ତ ମୁଁ ଆପଣଙ୍କୁ ନେଇପାରିବି କି? ତ ସେଇ ଜାଗାରେ ଆମେ ତାକୁ ୟୁଜ କରିବା। ବଟ୍ ପଲାଇଟ୍ ପରମିଶନ ଏଇଟା ବେସିକାଲି ୟୁଜ କରାଯାଏନି ମାଇଟଟା। ବଟ୍ ଆପଣଙ୍କର ଯୋଉ ଫାର୍ଷ୍ଟ ୱାନ୍ ମୁଁ କହିଲି, ଯୋଉଟା କି ଆପଣଙ୍କର ଅଛି ମେରେ ପରମିଶନଟା ବେସିକାଲି ୟୁଜ କରାଯାଏ। ମାଇଟଟା ଏତେ ୟୁଜ କରାଯାଏନି, କାହିଁକିନା ଶୁଣିବାକୁ ସେଟା ଭଲ ଲାଗେନି। ଯେମିତି for example, "May I come in, sir? Might I come in, sir?" ତ ଟିକେ ଶୁଣିବା ପାଇଁ ଭଲ ଲାଗୁନି, ତ ଆମେ ସେ ପାଇଁ ବେସିକାଲି ୟୁଜ କରୁନୁ। ବଟ୍ ତାର ଯୋଉ ଆପଣଙ୍କର ଅଛି ପସିବିଲିଟି, ସେଇଟା ବେସିକାଲି ୟୁଜ କରାଯାଏ। ଫର ଏକ୍ସାମ୍ପଲ ଦେଖନ୍ତୁ, "I might visit him tomorrow. I might visit him tomorrow." ତ ମୁଁ ତାଙ୍କୁ ଭିଜିଟ୍ କରିପାରେ। If the weather is nice, ଯଦି ପାଗ ଭଲ ରହିବ, ୱେଦର ମାନେ ପାଗ, ଯଦି ପାଗ ଭଲ ରହିବ ତାହେଲେ ମୁଁ ତାଙ୍କୁ ଭିଜିଟ୍ କରିବି। It might rain today. It might rain today. ତ ଆଜି ବର୍ଷା ହେଇପାରେ। He might speak Tamil. ତ ସେ ତାମିଲ କହିପାରେ। ତ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯୋଉ ମେ ଆଉ ମାଇଟ୍ ର ଯୋଉ ଆପଣଙ୍କ ଡିଫରେନ୍ସ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ କି ଯଦି ମେ ର ଆପଣଙ୍କର 50% ଯଦି ଆମେ କହିବା, ତ ମାଇଟ୍ ହଉଛି ଆପଣଙ୍କର 20%। ମାନେ ଫର ଏକ୍ସାମ୍ପଲ ଯଦି ମୁଁ କହିବି କି possibility of doing something, like it might rain today, it might rain today, it may rain today. ତ ଇଟ୍ ମାଇଟ୍ ଯେତେବେଳେ ମୁଁ କହୁଛି, ତ ମାନେ 20% ଚାନ୍ସ ଅଛି କି ବର୍ଷା ହବ। ଯଦି ମୁଁ କହିବି "It may rain today", ତ ଇଟ୍ ମିନ୍ସ କି ଆପଣଙ୍କର 50% ଚାନ୍ସ ଅଛି ବର୍ଷା ହବ। ତ ଏଇଟା କୌଣସି ଜାଗାରେ ପରସେଣ୍ଟେଜ ଲେଖାଯାଇନି, ବଟ୍ ମୁଁ ବୁଝିବା ପାଇଁ ଆପଣଙ୍କୁ କହୁଛି କି ମେ କୁ ଆପଣ 20% ଯୋଉଠି ୟୁଜ୍ କରାଯାଏ, ସେ ଜାଗାରେ ୟୁଜ୍ କରିପାରିବେ। ଆଉ ବାକି ଯୋଉ ମାଇଟ୍ ଅଛି, ମାଇଟ୍ ଆପଣ 20% ୟୁଜ୍ କରିପାରିବେ। ମେ ଯୋଉଟା ଅଛି, 50% ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ। Like it may rain today, it might rain today. It may rain today ତ 50% ଚାନ୍ସ ଅଛି। ଇଟ୍ ମାଇଟ୍ ରେନ୍ ଯଦି ମୁଁ କହିବି, ତାହେଲେ ସେଠି 20% ଚାନ୍ସ ଅଛି, ଯଦି ଆପଣ ସେଟାକୁ ଭାବିକି ଦେଇ ଜାଣିପାରିବେ। ନେକ୍ସଟ ଯଦି ଆପଣ ଦେଖିବେ ମଷ୍ଟ। ମଷ୍ଟ ଆପଣ କୋଉଠି ୟୁଜ୍ କରିବେ? ଯୋଉଠି ଆପଣଙ୍କର ଅବ୍ଲିଗେସନ ଆଣ୍ଡ ସର୍ଟେନିଟି। ଏଠି ଅବ୍ଲିଗେସନ ଆଉ ସର୍ଟେନିଟି ପାଖରେ ଆମେ ୟୁଜ୍ କରିପାରିବା। For example, you must do homework. You must do homework. ତମେ ନିଶ୍ଚିତ ହୋମୱାର୍କ କରିବା ଉଚିତ ବା ନିଶ୍ଚିତ କର। I must go now ମାନେ ମୁଁ ନିଶ୍ଚିତ ଯିବା ଦରକାର ବା ମୁଁ ନିଶ୍ଚିତ ଯିବି। ସେଇ ଜାଗାରେ ଆମେ ତାକୁ ୟୁଜ୍ କରିପାରିବା। ମୁଁ ନିଶ୍ଚିତ ଯିବି, ତମେ ନିଶ୍ଚିତ ହୋମୱାର୍କ କର। ଓକେ, ତ ଅବ୍ଲିଗେସନ ପାଖରେ ଆମେ ୟୁଜ୍ କରିପାରିବା must. Okay, I must go now. Then certainty. Certainty ପାଖରେ ଆମେ ତାକୁ ୟୁଜ୍ କରିପାରିବା, ଯେମିତି କୌଣସି ଜିନିଷ ଆପଣଙ୍କୁ ସିଓରିଟି ଆପଣଙ୍କର ଥିବ, ନିଶ୍ଚିତ ଆପଣ ହେଇଥିବେ। Like he must be at the cinema. ସେ ସିନେମାରେ ଥିବ। He told me about that yesterday. So କାଲି ସେ ମତେ କହିଥିଲା କି ସେ ବର୍ତ୍ତମାନ ସିନେମାରେ ଥିବ, ନିଶ୍ଚିତ ଥିବ ସେଠି। ତ ସେଇ ଜାଗାରେ ଆମେ ୟୁଜ୍ କରିପାରିବା। ଯଦି ମୁଁ ଆପଣଙ୍କୁ ସମାରି କହିବି କି ତିନିଟା ଜିନିଷ ଦେଖନ୍ତୁ ଆପଣଙ୍କର ଅଛି, ଗୋଟେ ହେଲା ମେ, ଆଉ ଗୋଟେ ହେଲା ମାଇଟ୍, ଆଉ ଗୋଟେ ହେଲା ମଷ୍ଟ। ତିନିଟା ଜିନିଷ ଆପଣ ମନେ ରଖନ୍ତୁ। ଯୋଉ ମେ ଥିଲା, ସେଟା 50% ଚାନ୍ସ ଥିଲା କି କୌଣସି ଜିନିଷ ହବ। ତାପରେ ଆସିଲା ମାଇଟ୍। ମାଇଟ୍ ଆପଣ 20% ଚାନ୍ସ ଅଛି କିଛି ଜିନିଷ ହବ। ତାପରେ ଆପଣଙ୍କର ଆସିଲା କଣ? ମଷ୍ଟ। ମଷ୍ଟ ଯୋଉଟା ଅଛି, ଆମେ ତାକୁ 90% କହିପାରିବା କି ସେଟା ହବ। ଯେମିତିକା it might rain today, it may rain today, it must rain today. It must ମାନେ 90% ବର୍ଷା ହବ। It may rain today ମାନେ 50% ଚାନ୍ସ ଅଛି କି ବର୍ଷା ହବ। ଇଟ୍ ମାଇଟ୍ ରେନ୍ ମାନେ କଣ ହବ କି ଆପଣଙ୍କର 20% ଚାନ୍ସ ଅଛି ବର୍ଷା ହବ। ତ ତିନିଟା ଜିନିଷ ମନେ ରଖିବେ। ମଷ୍ଟ ହଉଛି ଆପଣଙ୍କର 90% ଆପଣ ଆପ୍ରୋକ୍ସିମେଟଲି ଧରିପାରିବେ, ମାନେ ନିଶ୍ଚିତ ହବ। ତାପରେ ଆସିଲା ମେ, ଆସିଲା 50% ଚାନ୍ସ ଅଛି କି ହବ, ହେଇପାରେ। ତାପରେ ଆପଣଙ୍କ ମାଇଟ୍ ବି ସେମିତିଆ ହେଇପାରେ, ବଟ୍ ସେଟା ତାଠାରୁ କମ ହେଇପାରିବ, ଆପଣଙ୍କର 20% ଚାନ୍ସ ଅଛି। ଓକେ, ତ ଇଏ ଆସିଲା ଆପଣଙ୍କର ମେ, ମାଇଟ୍ ଆଉ ମଷ୍ଟ। ତାପରେ ଗୋଟିଏ ଅଛି, ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହିଁବି, ଯୋଉଟା କି ଆପଣ ଦେଖିପାରିବେ ତଳେ ଯୋଉଟା ଲେଖା ଆସିଛି ଆପଣଙ୍କର ମସଣ୍ଟ, ତାକୁ କୁହାଯାଏ ମସଣ୍ଟ କୁହାଯାଏ, ବା ତାକୁ ଆମେ ଯଦି ତାକୁ ଭାଙ୍ଗିକି କହିବା ମଷ୍ଟ not, must not ଆମେ ତାକୁ କହିପାରିବା। ଯେମିତି ଆପଣ ପ୍ରହିବିସନ, ଆପଣ ନିଷେଧ ଆପଣ କହିପାରିବେ ସେଠି ଆପଣଙ୍କର prohibition. You mustn't play here, it's dangerous. You mustn't play here. ତ ଆପଣ ଏଠି ପ୍ଲେ କରିବା ଉଚିତ ନୁହେଁ। ମାନେ ଏଠି କହିପାରିବେ କି ଲାଇକ୍ ଏଠି ଆପଣ ଖେଳିବା ଜମାରୁ ଉଚିତ ନୁହେଁ ବା ଖେଳିବା ମାନେ ତମେ ଜମାରୁ ଖେଳନି ଏଠି, ସେ ଜିନିଷ ଆମେ କହିପାରିବା। You mustn't play here. ତମେ ଜମାରୁ ଖେଳ ନାହିଁ, ଏଇଟା ହଉଛି ଡେଞ୍ଜରସ୍ ଜାଗା, ବିପଦପୂର୍ଣ୍ଣ। ତ ଆପଣ ସେଟାକୁ ବୁଝିପାରିବେ। ତ ପ୍ରହିବିସନ ଜାଗାରେ ଆମେ ମସଣ୍ଟ ୟୁଜ କରିବା। You mustn't smoke here, it's public area. ତ ଆପଣ କହିପାରିବେ you mustn't play here, it's dangerous place. ତ ଆପଣ ଏଇଟାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ କି ଲାଇକ୍ ଆପଣ ମେ, ମାଇଟ୍, ଆଉ ଗୋଟେ ହେଲା ଆପଣ ମଷ୍ଟ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଲାଇକ୍ ଏଇ ଯୋଉ ଆପଣଙ୍କର ଭିଡ଼ିଓ ଆପଣ ଦେଖିଲେ, ତ ଡେଫିନେଟଲି I Hope କି ଆପଣଙ୍କୁ ବୁଝିବା ପାଇଁ ଇଜି ହେଇଥିବ। ଯଦି ଆପଣ ବୁଝି ନ ପାରୁଛନ୍ତି, କିଛି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ଯାହା ବି କ୍ୱେରିଜ୍ ଥିବ, ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଏଇ ଯୋଉ ଆପଣଙ୍କର ଭିଡ଼ିଓ ଦେଖିଲେ, ଆର ଆମେ ଟେଷ୍ଟ ଇଭିନିଂରେ ରଖୁଛୁ ସବୁବେଳେ। ତ ଆପଣ ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଅଛି, ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଆଉ ଜଏନ୍ କଲା ପରେ ଆପଣ କୌଣସି ବି ଯୋଉ ଟପିକ ଆଜି ଆମେ ଡିସ୍କସ୍ କଲୁ, ସେ ଟପିକ ରିଲେଟେଡ୍ ଆପଣଙ୍କର କୁଇଜ ରହିବ। ଓକେ, ସୋ I Hope କି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ସୋ that କି ଆପଣଙ୍କୁ ନୋଟିଫିକେସନ ମିଳୁଥିବ। And please like this video, so that କି ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ ଲାଗୁଛି। ରାତି 3ଟା ବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଡେଫିନେଟଲି ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସୋ that କି ମୋର ମାନେ ମତେ ବି ବହୁତ ଉତ୍ସାହ ଲାଗିବ, ମୁଁ ଆହୁରି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। So thank you so much for watching this video. Thank you so much. Please take care.